ଆଜି ଆମେ କରିବା, ଲାଷ୍ଟ କ୍ଲାସ୍ ଆପଣ ଟ୍ରାନ୍ସଫର୍ମ ହେଇଥିଲା, ଆଜି ଆମେ କରିବା define brush, define pattern, define custom shape ହେଲା, ଆଉ ଇମେଜ୍ ମେନୁ। ଓକେ, ତ ଫାର୍ଷ୍ଟ ହେଲା ଆପଣଙ୍କର ଡିଫାଇନ୍ ବ୍ରଶ ପ୍ରିସେଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। ଫାର୍ଷ୍ଟ କ'ଣ କରିବେ? ବ୍ରଶ ମାନେ ଡିଫାଇନ୍ ବ୍ରଶର କାମ କ'ଣ? ଡିଫାଇନ୍ ବ୍ରଶର କାମ ହେଲା, ଧରନ୍ତୁ ଆପଣଙ୍କର ଏଇଠି ଯେଉଁ ବ୍ରଶ ଟୁଲ୍ ଅଛି, ଆପଣ ଯେବେ ଏଇଠି ରାଇଟ୍ କ୍ଲିକ୍ କରୁଛନ୍ତି, ଏଇଠି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ବ୍ରଶ ଆସୁଛି ହେଲା। ତ ମୁଁ ଚାହୁଁଛି ମୁଁ ମୋର ନିଜ ପ୍ରକାରର ଗୋଟେ ବ୍ରଶଟା ତିଆରି କରିବି ହେଲା। ତ ସେଇ ଜିନିଷର ମାନେ ତା ସେଇଟା ତିଆରି କରିବାର କାମ ହେଉଛି ମାନେ ଡିଫାଇନ୍ ବ୍ରଶ ଅପସନ୍ର କାମ ହେଲା। ତ ଏହାର ପ୍ରୋସେସ୍ ହେଲା, ଫାର୍ଷ୍ଟ ଆପଣ ଫାଇଲ୍କୁ ଯିବେ, ନ୍ୟୁକୁ ଯିବେ, ଏନି ସାଇଜ୍ ନେଇଯିବେ, ଆପଣ ଏଇଟା ଟ୍ରାନ୍ସପାରେଣ୍ଟ ନେବେ, ଓକେ ହେଲା। ଟ୍ରାନ୍ସପାରେଣ୍ଟ ନେଲା ପରେ ବ୍ରଶ ସବୁବେଳେ ବ୍ଲାକ୍ କଲର୍ରେ ତିଆରି ହେବା କଥା, ତ ସେଥିପାଇଁ କିବୋର୍ଡ଼ରେ ଡି ମାରିଦେବେ ହେଲା। ତ ବ୍ରଶ ଆମେ କ'ଣ କରିପାରିବା? ଆମେ ଡ୍ରଇଂ କରିକି ବ୍ରଶ କରିପାରିବା, ପେନ୍ ଟୁଲ୍ରେ କିଛି ସେପ୍ କରିକି ବ୍ରଶ କରିପାରିବା, କିମ୍ବା ରେଡ଼ିମେଡ୍ କିଛି ସେପ୍ ଅଛି ତାକୁ ନେଇକି ବ୍ରଶ କରିପାରିବା। ତ ଆମ ଉପରେ ସେଟା ନିର୍ଭର କରୁଛି କେମିତି ଆମେ ବ୍ରଶଟା କରିବା ହେଲା। ତ ବ୍ରଶ କରିବା ପାଇଁ ସପୋଜ ମୁଁ ଗୋଟେ ସେପ୍ ଟୁଲ୍ରୁ ନେଇକି ଆଗେ ଗୋଟେ ବ୍ରଶଟା କରୁଛି। ଏଠି କଷ୍ଟମ୍ ସେପ୍କୁ ଗଲି ହେଲା। ତ ଏଇଗୁଡ଼ା କ'ଣ? ଏଇଗୁଡ଼ା ହେଲା ସେପ୍ସ ହେଲା। କିନ୍ତୁ ମୋତେ ଏଇଟାକୁ ସେପ୍ ହିସାବରେ ଦରକାର ନାହିଁ, ୟାକୁ ମୋତେ ଗୋଟେ ବ୍ରଶ ହିସାବରେ ଦରକାର ହେଲା। ତ ମୁଁ ଏଇଠି କ'ଣ କରୁଛି, ସପୋଜ ୟା ଭିତରୁ ବ୍ରଶଟା ବି ଏମିତି ବାଛିବେ ଯେଉଁଟା ସ୍ପ୍ରେଡ୍ ହେଲେ ସେଇଟା ଲାଗିବ ଯେମିତି ଗୋଟେ ଜିନିଷଟା ସ୍ପ୍ରେଡ୍ ହେଲା। ତ ସପୋଜ ମୁଁ କ'ଣ କରୁଛି, ଏମିତି ଫ୍ଲାୱାରଟାକୁ ଏଇ ଟାଇପ୍ର ବ୍ରଶଟା ନେଲି ହେଲା। ଏଇଟା ନେଲେ କ'ଣ, ଏଇଟା ରାଉଣ୍ଡ ଅଛି, ରୋଟେସନରେ ସେମ୍ ଲାଗିବ ହେଲା। ତ ସପୋଜ ମୁଁ ଏଇଟା ନେଉଛି, ଓକେ, ଏଇ ଲିଫ୍ଟା, ଲିଫ୍ ନେଲି, ଏଇଠୁ କ୍ଲିକ୍ କରିକି ଡ୍ରାଗ୍ କରିବି, ସିଫ୍ଟ ଧରିକି ପକାନ୍ତୁ, ପୁରା ଏମିତି ଆସିଲା। ତ ଯେମିତି ଆପଣଙ୍କୁ କହିଲି, ଏଇଟା ପୁରା ଆପଣଙ୍କର ବ୍ଲାକ୍ କଲର୍ରେ ଥିବା ଦରକାର। ବ୍ଲାକ୍ କଲର୍ ନଥିଲେ ଆପଣଙ୍କର ଅସୁବିଧା ହେବ। ଓକେ, ଏଇଟା ବର୍ତ୍ତମାନ ଟୋଟାଲ ବ୍ଲାକ୍ କଲର୍ରେ ଅଛି ହେଲା। ଏଇଟା କରିସାରିଲା ପରେ କ'ଣ କରିବେ? ତ ପତ୍ରଟା ଯେବେ କରୁଛନ୍ତି ସେପ୍ ଟୁଲ୍ରେ, ଆପଣ ଅପସନ୍ଟା ଫର୍ଷ୍ଟ କିମ୍ବା ସେକେଣ୍ଡ ରହିବନି, ଏଇଠି ସବୁବେଳେ ଥାର୍ଡ଼ ଅପସନ୍ ନେଇକି କରିବେ। ପ୍ରଥମରେ ନେଇକି ଯଦି କରିଥିବେ ଭୁଲ ହେଇଯିବ, ଅଣ୍ଡୁ କରିକି ଆଉ ଥରେ ଏଇଟା ନେଇକି କରିବେ ହେଲା। ତ ପତ୍ରରେ ଏଇ ଯେଉଁ ଗାରଟା ଅଛି ଏଇଟା ମୋତେ ଅସୁବିଧା କରିବ ହେଲା। ତ ମୁଁ କ'ଣ କରୁଛି, ଏଇଠି ସେପ୍ ଟୁଲ୍କୁ ଯାଉଛି, ଏଇ ଗାର ମାନେ ସିଲେକ୍ସନ୍ କରିକି ଏଇଟା ଡିଲିଟ୍ କରିଦେଉଛି, ମୁଁ ଖାଲି ଏତିକି ଜାଗା ରଖୁଛି ହେଲା। ତାପରେ ମୁଁ ଏମିତି ସିଲେକ୍ସନ୍ କରିଲି, ଏତିକି ଜାଗା ସିଲେକ୍ଟ କରିଲି। ତାପରେ ଆପଣ ଏଡ଼ିଟ୍କୁ ଯିବେ, ଡିଫାଇନ୍ ବ୍ରଶ ପ୍ରିସେଟ୍ ଉପରେ କ୍ଲିକ୍ କରିବେ, ଓକେ କରିଦେବେ ହେଲା। ତାପରେ ମୁଁ ଗୋଟେ ନ୍ୟୁ ଫାଇଲ୍ କରୁଛି, ଓକେ କରୁଛି, ଏଇଠି ବ୍ରଶ ଟୁଲ୍ ନେଲି, ଏଇଠି ରାଇଟ୍ କ୍ଲିକ୍ କରିବେ, ତ ସଭା ତଳକୁ ଯିବେ, ଏଇଠି ଲାଷ୍ଟ ବ୍ରଶଟା ଆପଣଙ୍କର ବ୍ରଶ ହେଇଥିବ ହେଲା। ତ ଏଇ ବ୍ରଶଟା ନେଲେ ଆପଣ ଏବେ ସ୍କ୍ରିନ୍ରେ ସାଇଜ୍ଟା ଏମିତି ଛୋଟ ବଡ଼ କରିକି ପକେଇଲେ ସେଇଟା ଏଇଠି ପଡ଼ିବ ହେଲା। ବର୍ତ୍ତମାନ ବ୍ଲାକ୍ କଲର୍ରେ ପଡ଼ୁଛି, ତ ମୁଁ ସପୋଜ କଲର୍ଟା ଗ୍ରୀନ୍ କରିଲି କି ରେଡ୍ କରିଲି ହେଲା, ସେ ସେଇ କଲର୍ରେ ସେଇଟା ପଡ଼ିବ। କିନ୍ତୁ ବର୍ତ୍ତମାନ ଏଇଟା ସ୍ପ୍ରେ କଲେ କ'ଣ, ବର୍ତ୍ତମାନ ଏମିତି ସିଧା ଆସୁଛି ହେଲା। ତ ମୁଁ ଚାହୁଁଛି ଯେମିତି ଆମର ଏଇ ବ୍ରଶରେ ସ୍ପ୍ରେ ହେଉଥିଲା, ଏଇଟା କରିଲେ କେମିତି ଆସୁଛି, ଏମିତି ସ୍ପ୍ରେଡ୍ ହେଉଛି। ମୁଁ ଚାହୁଁଛି ମୋ ପତ୍ରଟା ବି ଏଇ ପ୍ରକାର ସ୍ପ୍ରେଡ୍ ହେଇକି ଆସୁ ହେଲା। ତ ଏଇଠି ମୁଁ କ'ଣ କରିବେ, ଲାଷ୍ଟ ବ୍ରଶଟା ସିଲେକ୍ଟ କରିସାରିଲା ପରେ ୟାର ଅପସନ୍ସ ଆପଣଙ୍କର ଆସିବ ୱିଣ୍ଡୋ ଭିତରେ, ବ୍ରଶେସ୍ ଭିତରେ ହେଲା। ତ ୱିଣ୍ଡୋ ବ୍ରଶେସ୍ରେ ଆପଣଙ୍କର ଅପସନ୍ଟା ଏଇଠୁ ଏଇ ଯାଏଁ ସବୁ ଗୋଟେ ଗୋଟେ କରିକି ଦେଖିବା ପାଇଁ ପଡ଼ିବ। ପ୍ରଥମ ହେଲା ସେପ୍ ଡାଇନାମିକ୍ସ। ମୁଁ ସେପ୍ ଡାଇନାମିକ୍ସ ଉପରେ କ୍ଲିକ୍ କରୁଛି। ବେଳେବେଳେ କ'ଣ ଆପଣ ଏଇଠି ଟିକ୍ ମାର୍କ ଉପରେ କ୍ଲିକ୍ କରୁଥିବେ, ଖାଲି ଟିକ୍ ମାର୍କ କ୍ଲିକ୍ କଲେ ହେବନି, ପୁରା ଲେଖା ଉପରେ କ୍ଲିକ୍ କରିବେ ହେଲା। ତ ଏଇଠି ସାଇଜ୍ ଜିଟରଟା ବଢ଼େଇ ଦିଆହେଇଛି ହେଲା। ଡାଇମିଟର ମୁଁ ବର୍ତ୍ତମାନ ଟିକେ ବଢ଼ଉଛି, ଆଙ୍ଗେଲ ଜିଟରଟା ଏଇଠି ବଢ଼େଇ ଦିଆହେଇଛି, ରାଉଣ୍ଡନେସଟା ଟିକେ ବଢ଼େଇ ଦିଆହେଇଛି। ତ ବର୍ତ୍ତମାନ ମୁଁ ଯଦି ଏଇଟାକୁ ବ୍ରଶ ଟିକେ ଛୋଟ ସାଇଜ୍ କରୁଛି, ଏମିତି ପକେଇଲେ ପତ୍ରରେ ଏମିତି ଗୋଟେ ସ୍ପ୍ରେଡ୍ କଲା ଭଳିଆ ପଡ଼ିଲା ହେଲା। ମୁଁ ମାନୁଆଲି ଗୋଟେ ଗୋଟେ ପକେଇଥିଲେ ମୋତେ ସମୟ ଲାଗିବ, ଏଇଟା ଆମର ଏମିତି ପଡ଼ିଗଲା ହେଲା। ଏମିତି ପଡ଼ିଲେ ବି ଗୋଟେ ଅସୁବିଧା କ'ଣ ହେଉଛି, ଯେହେତୁ ସେପ୍ଟା ଚେଞ୍ଜ ହେଉଛି କିନ୍ତୁ କଲର୍ଟା ପୁରା ଆମର ଫ୍ଲାଟ୍ ରହିଯାଉଛି ହେଲା। ତ ଏଇଠି କ'ଣ କରାଯାଏ, ବ୍ରଶେସ୍କୁ ଯିବେ, ଯେମିତି ସେପ୍ ଡାଇନାମିକ୍ସଟା ଗୋଟେ ଚାପ୍ଟର ମାନେ ଗୋଟେ ପାର୍ଟ, ସେମିତି ସ୍କାଟରିଂଟା ବି ଆଉ ଗୋଟେ ପାର୍ଟ। ସ୍କାଟରିଂ ମୁଁ ଯଦି ବଢ଼ଉଛି, ସ୍କାଟରିଂଟା ଟିକେ କମାନ୍ତୁ, ସେ ବହୁତ ଉପରକୁ ପଳାଉଛି ହେଲା। କାଉଣ୍ଟ ମାନେ କେତେ ଟାଇମ୍ ସେ ମଲ୍ଟିପ୍ଲାଇ କରିବ, ଏଇଟା 4 ଅଛି, ଆପଣ ଚାହିଁଲେ ଏଇଠି ବଢ଼େଇଲେ ବହୁତ ଅଧିକା ପତ୍ର ପଡ଼ିବ ହେଲା। ମୁଁ ଖାଲି ସପୋଜ 2 କି 3 କରୁଛି, ବର୍ତ୍ତମାନ ବ୍ରଶ ସାଇଜ୍ ଆଉ ଟିକେ ଛୋଟ ନେଉଛି, ଏବେ ଦେଖନ୍ତୁ।
ମାନେ ପତ୍ରଟା ଯେଉଁଟା ଲାଗି ଲାଗି ରହୁଥିଲା, ଏବେ ଟିକେ ଛାଡ଼ି ଛାଡ଼ିକି ରହିଲା, ହେଲା। ସ୍କାଟରିଂ ମୁଁ ଆଉ ଟିକେ ସ୍ପ୍ରେଡ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ହେଲା। ମାନେ ଗୋଟେ ଗଛ ପତ୍ର ପକେଇବାକୁ ଚାହିଁଲେ ଆପଣ ଯେଉଁ ଟାଇମ୍ ଲାଗୁଥିଲା, ଏବେ ଏମିତି ଡାଇରେକ୍ଟ ପକେଇ ଦେଇ ପାରିବେ, ହେଲା। ତ ବ୍ରସେସରେ ଏଇଟା ହେଲା ସ୍କାଟରିଂ, ମାନେ ସ୍ପ୍ରେଡ୍ ହେଇକି ଆସିବ। ବହୁତ ଅଧିକା ସ୍ପ୍ରେଡ୍ ନ ହେଇକି ଏମିତି ରଖିବେ ଯେମିତି ଆପଣଙ୍କୁ ଲାଗିବ ଯେ ହଁ, ଏଇ ଗଛର ପତ୍ରଟା ମୁଁ କରିଲି, ହେଲା। ଟେକ୍ସଚର କରିବେ। ଏଇଠି ଯେଉଁ ପ୍ରକାର ଆପଣ ଟେକ୍ସଚର ଦେବେ, ସେଇ ପ୍ରକାର ଟିକେ ସେ ଆସିବ, ହେଲା। ମାନେ ଏଇଟା ଗୋଟେ ଟିକେ ରିଏଲିଟି ଆଡ଼୍ କରିବ। ଏଠାରେ କ'ଣ ଖାଲି ଗୋଟେ ଫ୍ଲାଟ୍ କଲର୍ ରହିଲା ଭଳିଆ ଲାଗୁଥିଲା, ଏଟାରେ ଟିକେ ଏମିତି ପଡ଼ିବ, ହେଲା। ସପୋଜ ମୋତେ ଟେକ୍ସଚର ଦରକାର ନାହିଁ, ଭଲ ଲାଗୁନି, ହେଲା। ଡୁଏଲ୍ ବ୍ରଶ, ବେଳେବେଳେ ଦୁଇଟା ବ୍ରଶ ବି ଏକା ସହିତ ପକେଇକି ସ୍ପ୍ରେଡ୍ କରିପାରିବେ। ମାନେ ଏଇଟା ମାନେ ଗଛଟା ଟିକେ ରିଅଲ୍ ଲାଗିବ, ହେଲା, ଲାଇକ୍ this. Dual brush କୋଉଠି ୟୁଜ୍ କରିପାରିବେ? ଯୋଉଠି ଭାବନ୍ତୁ ଆପଣ ଗୋଟେ ଗଛ ସହିତ ପତ୍ର ଆଉ ଗୋଟେ ଫଳ କି ଦୁଇଟା ମିଶେଇକି ପକେଇବା ପାଇଁ ଚାହୁଁଛନ୍ତି, ହେଲା। ତ ସେଇ ଟାଇପ୍ ଅଫ୍ ଜାଗାରେ ଏମିତି ଡୁଏଲ୍ ବ୍ରଶ ୟୁଜ୍ କରିପାରିବେ, ଏଇଠି କିମ୍ବା ଏଇଠି। ତ ଏଇଟା ଡିପେଣ୍ଡ କରୁଛି କୋଉଠି କେମିତି ଆପଣ ପକେଇଲେ, ହେଲା। ଏଇଟା ଅଫ୍ କରିଦେଉଛି। କଲର୍ ଡାଇନାମିକ୍ସରେ କ'ଣ ହେବ? ମୁଁ ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡଟା ଯଦି ବଢ଼େଇ ଦେଉଛି, ଏଇଠି ଆପଣ ଗୋଟେ କଲର୍ ଦେବେ, ଏଇଠି ତାର ଲାଇଟ୍ ଗ୍ରୀନ୍ କଲର୍ଟା ଦେବେ, ହେଲା। ଏବେ ମୁଁ ଏଇଠି ସ୍ପ୍ରେଡ୍ କରୁଛି, ଏଇଟା ମୋତେ ରିଏଲି ପକେଇଲା ଭଳିଆ ଲାଗିବ, ହେଲା। ମାନେ କଲର୍ ଚେଞ୍ଜ ହେଲେ ଏଇଟା ମୁଁ ଟିକେ ରିଅଲିଷ୍ଟିକ୍ ଗ୍ରାସ୍ ପକେଇଲା ଭଳିଆ ଏଫେକ୍ଟଟା ମୋର ଆସିବ, like this, okay, like this, okay. ତ ଏଇଠି ମୁଁ କ'ଣ କରୁଛି, ଏଇ ଜିନିଷରେ ମୁଁ ଏଇ କଲର୍ ଦେଲି, ସପୋଜ ଏଇ କଲର୍ଟା ଦେଲି, ହେଲା। ଓକେ, ଏଇଟାକୁ ମୁଁ ଛୋଟ କରି ପକାଉଛି। ତ ଏଇଟା ଆମକୁ ଯିଏ ଦେଖି ଏଇଟା ସ୍ପ୍ରେଡଟା ଅଧିକା ହେଇଯାଉଛି, ସ୍କାଟରିଂଟା ଯାଇକି ମୁଁ କମେଇ ଦେଉଛି, ହେଲା। ବର୍ତ୍ତମାନ ଦେଖନ୍ତୁ, ମାନେ ଗଛ ଭିତରେ କିଛି ଗୋଟେ ଫଳ କି ଫୁଲ ଟାଇପ୍ର ପଡ଼ିଲା ଭଳିଆ ବି ଲାଗିବ, ହେଲା। ମାନେ ଆମକୁ ଗୋଟେ ଗୋଟେ ନ ପକେଇକି ଆମେ ସ୍ପ୍ରେଡ୍ କରିଦେଲେ ଆମକୁ ଏଇଟା ବହୁତ ଅଧିକା କାମ ଦେଉଛି, ହେଲା। ଯେତେ ଛୋଟ ସାଇଜ୍ କରି ସ୍ପ୍ରେଡ୍ କରିବେ, ସେତେ ଆପଣଙ୍କୁ ଡିଟେଲ୍ ପଡ଼ିଲା ଭଳିଆ ଲାଗିବ, ହେଲା। ଏଇଟାକୁ ମୁଁ ୟେଲୋ କଲରିସରେ ଟିକେ ପକାଉଛି ଏମିତି। ମାନେ ବହୁତ ଛୋଟ ଛୋଟ ସାଇଜ୍ କରି କରିବା ପାଇଁ ପଡ଼ିବ, ହେଲା। ଡିଟେଲ୍ ଜିନିଷଟା ବଡ଼ କରିବେ, ତାପର ଜିନିଷଟା ଏମିତି ଛୋଟ ଛୋଟ କରିବେ।
ୟେଲୋଟା କେମିତି ସଡନଲି ଚେଞ୍ଜ କଲେ?
ଏଇଠି ଗୋଟେ ଉଲ୍ଟା ଚିହ୍ନ ଅଛି, ମୁଁ ଏଇଟା କରିଦେଲେ ରେଡ୍ ପଡ଼ୁଛି, ହେଲା। ଉପର କଲର୍ ପଡ଼ିଲା। ମୁଁ ଯଦି ଏଇଟାକୁ ଅନ୍ କରିଦେଉଛି, ତାର ଅପୋଜିଟ୍ କଲର୍ ପଡ଼ୁଛି। କିବୋର୍ଡ଼ରେ ଏକ୍ସ ହେଲା ତାର ସର୍ଟକଟ୍। ତଳ କଲର୍ଟା ଉପର ହେଇଯିବ, ଉପର କଲର୍ଟା ତଳ ହେଇଯିବ। ତ ବାରମ୍ବାର ସେଇଠି ନ କରିକି ଏଇଠି ମୁଁ ଏମିତି ମିକ୍ସ କରିକି କରିଲି, ଓକେ, ଲାଇକ୍ this. ତ ଏଇଟା ହେଲା ଆପଣଙ୍କର ବ୍ରଶ ତିଆରି କରିବା, ହେଲା। ବ୍ରଶେସରେ ଏଇଠି ଯେମିତି ସବୁ ଅପସନ୍ ହେଲା, colour dynamic, foreground background change କରିପାରିବେ। ହ୍ୟୁ ମାନେ ହେଲା ରେନବୋ କଲର୍। ଯେତେ ଅଧିକା ହ୍ୟୁ ଦେବେ, ଆପଣ ଦେଖିବେ ଏଇଟା ମାନେ ଅତି କଲରଫୁଲ୍ ଏମିତି ସ୍ପ୍ରେଡ୍ ହେଇଯିବ। ସେ ପତ୍ର ସେପ୍ ହଉ କି ଯେଉଁ ସେପ୍ ହଉ, ହେଲା, ଯେମିତି ପୁରା କଲରଫୁଲ୍ ଲାଗିବ, ହେଲା। ଯଦି ହ୍ୟୁଟା ରଖିବେନି, ଖାଲି ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ ରଖିବେ, ତାହେଲେ ଖାଲି ଏଇ ଦୁଇଟା କଲର୍କୁ ନେଇକି ସେ ସ୍ପ୍ରେଡ୍ କରିବ, ଲାଇକ୍ this, okay, ଏମିତି। ତ ବ୍ରଶେସରେ ଏଇଟା ହେଲା this one. Other dynamics କରିବେ, ଏଇଟା ଓପାସିଟି ଜିଟର। ଓପାସିଟି ଜିଟର ମାନେ କାହାର ଓପାସିଟି କମ୍ ଥିବ, କାହାର ଓପାସିଟି ବେଶୀ ଥିବ, ବ୍ୟାକଗ୍ରାଉଣ୍ଡ ସହିତ ମିଶିଲା ଭଳିଆ ଲାଗିବ, ହେଲା। ଫ୍ଲୋଟା ବଢ଼େଇ ପାରିବେ। ଫ୍ଲୋଟା ବି ସେମ୍, ତା ଉପରେ ଯେମିତି ପ୍ରେସ୍ କରିକି ରଖିଲେ ଆଉ ଥରେ ତା ଉପରେ ବଢ଼ିଲେ ମାନେ ଏକ୍ସଟ୍ରା ହେଇ ହେଇକି ଯାଉଥିବ। ଖାଲି ଓପାସିଟି ଜିଟର କରିଲେ ୱାନ୍ସରେ ଫିକ୍ସ ହେଇକି ରହିବ, ହେଲା, ଲାଇକ୍ this. ତ ଏଇଟା ହେଲା ଆପଣଙ୍କର ଅଦର ଡାଇନାମିକ୍ସ। ପ୍ରାୟ ଏଇଟା ଲୋକ କଲର୍ ଡାଇନାମିକ୍ସ ୟୁଜ୍ କରନ୍ତି, ସ୍କାଟରିଂ ୟୁଜ୍ କରନ୍ତି, ସେପ୍ ଡାଇନାମିକ୍ସ ହିଁ ୟୁଜ୍ କରନ୍ତି। ବାକି ସବୁ କ୍ଲିକ୍ କରି ଦେଖିବେ, ଯଦି ଆପଣଙ୍କୁ ଲାଗିଲା ନାହିଁ ଏଇଟା କେଉଁଠି ମୋତେ ଦରକାର ପଡ଼ୁଛି, ସେଇ ଟାଇପ୍ର ଜାଗାରେ ପକେଇବେ, ନହେଲେ ଏଗୁଡ଼ା ଏତେ କିଛି ଖାସ୍ ଦରକାର ନାହିଁ, ହେଲା। ଓକେ, ତ ଏଇଟା ହେଲା ଆପଣଙ୍କର ବ୍ରଶ ତିଆରି କରିବା। ଆଉ ଥରେ ତିଆରି କରି ଦେଖାଉଛି। ନୂଆ ଫାଇଲ୍ କରିଲେ, ଓକେ, କିବୋର୍ଡ଼ରେ ଡି ମାରିଲେ, ସପୋଜ ଟେକ୍ସଟ ଟୁଲ୍ରେ ଗୋଟେ ବ୍ରଶଟା କରିବି, ହେଲା। ଏମିତି ଲେଖିଦେଲି। ତ ସିଲେକ୍ସନ୍ ଟୁଲ୍ ନେଲି, ଏମିତି କ୍ଲିକ୍ କରିଲି, ହେଲା। ମୁଁ ଏଡ଼ିଟ୍କୁ ଗଲି, ଡିଫାଇନ୍ ବ୍ରଶ ପ୍ରିସେଟ୍କୁ ଗଲି, ଓକେ କରିଦେଲି। ନୂଆ ଫାଇଲ୍ କଲି, ବ୍ରଶ ଟୁଲ୍କୁ ଗଲି, ଏଇଠି ରାଇଟ୍ କ୍ଲିକ୍ କରିଲି, ଲାଷ୍ଟରେ ଏଇ ବ୍ରଶଟା ନେଲି। ଏବେ ଆପଣ ଯେଉଁ କଲର୍ ନେବେ, ଏବେ ସପୋଜ ଏଇ କଲର୍ ନେଲି, ଏଇ କଲର୍ ନେଲି, ଏବେ କ'ଣ ଏଇ କଲର୍ରେ ଆପଣଙ୍କର ପଡ଼ୁଛି, ଲାଇକ୍ this ହେଲା। ମୁଁ ଏଇଠି କ'ଣ କରୁଛି, ବ୍ରଶେସ୍କୁ ଗଲି, ସେପ୍ ଡାଇନାମିକ୍ସ ଅନ୍ କରିଦେଲି ହେଲା। ସାଇଜ୍ ଜିଟରଟା ଚେଞ୍ଜ କଲେ, ଆଙ୍ଗେଲ ଜିଟରଟା ଅଳ୍ପ ଟିକେ କରିବେ ଏତିକି ହେଲା। ଏବେ ମୁଁ ସପୋଜ ଏମିତି ପକେଇବି, ମୁଁ ଚାହୁଁଛି ସ୍କାଟରିଂଟା ଟିକେ ଅଧିକା ହଉ, ସ୍କାଟରିଂ ଟିକେ ଅଧିକା ହଉ, କାଉଣ୍ଟଟା କମିଯାଉ ହେଲା। ଓକେ, ଲାଇକ୍ this. ଏଇଠି ମୁଁ ଚାହୁଁଛି ଏଇଠି ହ୍ୟୁଟା ବଢ଼େଇ ଦେଉଛି, କଲର୍ ଡାଇନାମିକ୍ସରେ ହ୍ୟୁଟା ବଢ଼େଇ ଦେଉଛି ହେଲା, ଲାଇକ୍ this. ଏଇଟା ଡିପେଣ୍ଡ କରୁଛି ଆପଣ ଯେଉଁ ସାଇଜ୍ରେ ଯେମିତି ପକେଇବେ। ଅଳ୍ପ ଟିକେ ପକେଇଲେ ପରମ ଭଲ ଲାଗିବ, ଫୁଲ୍ କଲେ। ଏବେ ଦୂରରେ ଏମିତି ଲାଗିଲା। ତ ଏଇଟା ଗୋଟେ ଏକ୍ଜାମ୍ପଲ୍, ମାନେ ଆମେ ସେପ୍ ଟୁଲ୍ରେ କରିଲେ ହେଲା, ଆମେ ଆମର ଏଇ ଟୁଲ୍ରେ କରିଲେ, ଆମେ ଚାହିଁଲେ ବ୍ରଶ୍ ଟୁଲ୍ରେ ବି କରିପାରିବା ହେଲା। ବ୍ରଶ୍ ଟୁଲ୍ରେ ମୁଁ କ'ଣ କରୁଛି, ଏଇ ବ୍ରଶ୍ଟା ନେଇଯାଉଛି, ସପୋଜ ଏଇ ବ୍ରଶ୍ ନେଇଯାଉଛି, ଏମିତି ମୁଁ ବ୍ରଶ୍ ଡିଜାଇନଟା ରଖୁଛି। ସପୋଜ ଏଇଠି ଗୋଟେ, ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ସପୋଜ ଏମିତି ଗୋଟେ ଡିଜାଇନ ରଖିଲି। ଆପଣ ସିଲେକ୍ସନ୍ କରିଲେ ଏମିତି ଏଡିଟ୍କୁ ଯିବେ, ଡିଫାଇନ୍ ବ୍ରଶ୍, ଓକେ ହେଲା। ନ୍ୟୁ ଫାଇଲ୍ କରିଦେଲେ, ନ୍ୟୁ ଫାଇଲ୍ ହେଉଛି କଣ୍ଟ୍ରୋଲ ଏନ୍ ହେଲା। ନ୍ୟୁ ଫାଇଲ୍ କରିଦେଲି, ବ୍ରଶ୍ ଟୁଲ୍ ହେଲା ବି, ମୁଁ ଏଇଠି ଯାଇ କ୍ଲିକ୍ କରୁନି ହେଲା, ତ ବି ମାରିଲେ ବ୍ରଶ୍ ଟୁଲ୍ ଆସିଯିବ। ରାଇଟ୍ କ୍ଲିକ୍ କରିଲେ ଏଇଠି ଲାଷ୍ଟ ଅପସନ୍କୁ ଯିବେ, ଏଇଠି ବ୍ରଶ୍ ସାଇଜ୍ ଟିକେ ଛୋଟ କରୁଛି, ଏଇଠି କଲର୍ ଅପସନ୍ ଯାହା ଦରକାର ଆପଣ ନେଇଯାଆନ୍ତୁ। ସପୋଜ ଏଇଠି ଗୋଟେ କଲର୍ ନେଲି, ଏଇଠି ଗୋଟେ କଲର୍ ନେଲି, ଏବେ ପକେଇଲେ ଏମିତି ଆସିଲା। ବ୍ରଶେସ୍କୁ ଗଲି, ସେପ୍ ଡାଇନାମିକ୍ସ ଅନ୍ କରିଦେଉଛି, ଆଙ୍ଗେଲ ଜିଟର ଟିକେ କରୁଛି, ସାଇଜ୍ ଜିଟର ଟିକେ କରୁଛି, ସ୍କାଟରିଂ ଟିକେ କରୁଛି। ବର୍ତ୍ତମାନ କ'ଣ ହେବ, କଲର୍ ଡାଇନାମିକ୍ସ ଟିକେ ଦେଉଛି ହେଲା, ହ୍ୟୁ ଟିକେ ବଢ଼େଇକି ଦେଲି। ଏଇଟା ବି ଗୋଟେ ପ୍ରକାରର ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ଟାଇପ୍ର ଆପଣଙ୍କ କାମ ଦେବ ହେଲା, ଲାଇକ୍ this. ଓକେ, କେଉଁଠି ଗୋଟେ ବ୍ୟାକଗ୍ରାଉଣ୍ଡରେ ପକେଇକି ଓପାସିଟିଟା କମେଇ ଦେଲେ ଆପଣ ସେଇଠି ଗୋଟେ ପ୍ୟାଚ୍ ଡିଜାଇନ୍ ପଡ଼ିଲା ଭଳିଆ ଲାଗିବ ହେଲା, ଲାଇକ୍ this. ତ ଇଏ ହେଲା ଆପଣଙ୍କର ଡିଫାଇନ୍ ବ୍ରଶ୍ର ଚାପ୍ଟର।